ବସ୍ ଏବଂ ଏଥିପାଇଁ 20 ତାରିଖରୁ ସାରା ରାଜ୍ୟରେ ଘରୋଇ ବସ୍ ଧର୍ମଘଟ ନେଇ ଡାକରା ଦେଇଛି ଘରୋଇ ବସ୍ ମାଲିକ ସଂଘ। ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରି ଏହି ଧର୍ମଘଟ ଡାକରା ଦିଆଯାଇଛି। ଓଡ଼ିଶାରେ ପ୍ରାୟତଃ 14,000 ଘରୋଇ ବସ୍ ଚଳାଚଳ କରୁଛି। ଆଉ ସରକାରୀ ବସ୍ ମୋ ବସ୍କୁ ମିଶାଇଲେ 950ଟି ବସ୍, ଅର୍ଥାତ୍ 90%ରୁ ଅଧିକ ଚାଲିଛି ଘରୋଇ ବସ୍। ପ୍ରତ୍ୟେକ ଦିନ ପ୍ରାୟ 4 ଲକ୍ଷ ଲୋକ ଏହି ଘରୋଇ ବସ୍ ଉପରେ ନିର୍ଭର କରୁଛନ୍ତି। ଯଦି ଆସନ୍ତାକାଲିଠୁ ଘରୋଇ ବସ୍ ସଂଘ ବସ୍ ଚଳାଚଳ ବନ୍ଦ କରିଦିଏ, କିଭଳି ପରିସ୍ଥିତି ସୃଷ୍ଟି ହେବ ଅନୁମାନ କରିହେଉଛି। କାରଣ ପୂଜା ସମୟ ଏବଂ ପୂଜା ସମୟରେ ସମସ୍ତେ ଘରକୁ ଯିବା ଆସିବା କରିବେ, ବୁଲାବୁଲି କରିବା ପାଇଁ ବସ୍ ଉପରେ ନିର୍ଭରଶୀଳ ରହିବେ। ବଡ଼ କଥା ହେଉଛି, ଲକ୍ଷ୍ମୀ ବସ୍କୁ ନେଇ ବିବାଦ ଆରମ୍ଭ ହୋଇଛି। କାରଣ ଲକ୍ଷ୍ମୀ ବସ୍ ଘରୋଇ ବସ୍ ମାଲିକ ସଂଘ ଯାହା କହିଛି, ସରକାର କେବଳ ପଞ୍ଚାୟତରୁ ବ୍ଲକକୁ ଲକ୍ଷ୍ମୀ ବସ୍ ସୁବିଧା ଦେବେ ଏବଂ ବାକି ବ୍ଲକରୁ ଜିଲ୍ଲାକୁ ଗଡ଼ିବ ଘରୋଇ ବସ୍। କିନ୍ତୁ ମାଲକାନଗିରିରେ ଲକ୍ଷ୍ମୀ ବସ୍ ସବୁ ସ୍ତରରେ ଗଡ଼ିବା ପରେ ଘରୋଇ ବସ୍ ମାଲିକ ସଂଘ ପୁଣି ବିରୋଧ କରିବା ଆରମ୍ଭ କରିଛି। ଏବଂ ଅନ୍ୟପଟେ ଯାହା ଘରୋଇ ବସ୍ ମାଲିକ ସଂଘ କହୁଛନ୍ତି, ଯଦି ଲକ୍ଷ୍ମୀ ବସ୍ ସଂଖ୍ୟା ବଢୁଛି, ସେମାନଙ୍କର ଯାତ୍ରୀ ସଂଖ୍ୟା କମିଯିବ ଏବଂ ସେମାନଙ୍କୁ ବହୁ କ୍ଷତି ସହିବାକୁ ପଡ଼ିବ। ଏପଟେ ଯଦି ଦେଖିବା, ରାଜ୍ୟ ସରକାରଙ୍କ ସହିତ ବୈଠକ ବସିବାକୁ ଯାଉଛି କାର୍ଯ୍ୟାଳୟ ସହିତ ମୁଖ୍ୟମନ୍ତ୍ରୀଙ୍କର ଏବଂ କିଛି ନିର୍ଯାସ ବାହାରିପାରେ ବୋଲି ଆଶା। ନବେଶ ମହାନ୍ତି ଅଧିକ ଆଲୋଚନା କରିବା ତାଙ୍କ ସହିତ। ନବେଶ, ଘରୋଇ ବସ୍ ଚଳାଚଳ ଯଦି ବନ୍ଦ ହେଇଯାଉଛି ଆସନ୍ତାକାଲିଠୁ, ତାହେଲେ ଅନେକ ଗୁଡ଼ିଏ ଅସୁବିଧା ହେବ। ଗୋଟିଏ ପଟେ ଦୁର୍ଗା ପୂଜା ସମୟ, ଘରୁ ସମସ୍ତେ ସହରକୁ ଆସିବେ ଅବା ସମସ୍ତେ ଘରକୁ ଯିବେ ଛୁଟିରେ, ଏବଂ ୟା ଭିତରେ ଘରୋଇ ବସ୍ ମାଲିକ ସଂଘ ଏଭଳି କଠୋର ନିଷ୍ପତ୍ତି ଯେତେବେଳେ ନେଉଛନ୍ତି, ଆଜି ରାଜ୍ୟ ସରକାରଙ୍କର କାର୍ଯ୍ୟାଳୟ ସହିତ ମଧ୍ୟ ଯାହା ସୂଚନା ରହୁଛି ବୈଠକ ହେବାର ସମ୍ଭାବନା ରହୁଛି, କିଛି ସୂଚନା ମିଳୁଛି କି ନେଇ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବି କିଛି ନିର୍ଦ୍ଦିଷ୍ଟ ଭାବେ ସୂଚନା ମିଳିପାରି ନାହିଁ, କିନ୍ତୁ ଆପାତତଃ ଅନୁମାନ କରାଯାଉଛି ବୋଧହୁଏ ରାଜ୍ୟ ସରକାର ଏବଂ ଘରୋଇ ବସ୍ ମାଲିକ ସଂଘ ମଧ୍ୟରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟ
ସ୍ୱାର୍ଥକୁ ଦୃଷ୍ଟିରେ ରଖି ବୋଧହୁଏ କିଛି ଗୋଟେ ନିଷ୍ପତ୍ତି ଆଜି ହୋଇପାରେ। କାରଣ ଯଦି ବସ୍ ଧର୍ମଘଟ ହେଉଛି, ସିଧାସଳଖ ପ୍ରଭାବ ଯାତ୍ରୀମାନଙ୍କ ଉପରେ ପଡିବ ଏବଂ ରାଜ୍ୟ ର ଯୋଉ କହିବା ଯେ ଯାତ୍ରୀ ପରିବହନ ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇପଡିବ। ଗୋଟେ ପଟେ ଦୁର୍ଗା ପୂଜା ରହିଛି ଏବଂ ପୂଜା ସମୟରେ ସାଧାରଣତଃ ବସରେ ମୁଭମେଣ୍ଟ ବେଶୀ ହୋଇଥାଏ, ଯାତ୍ରୀମାନେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇଥାନ୍ତି। କିନ୍ତୁ ଏଇ ସମୟରେ ଯଦି ଗୋଟେ ଏଭଳି ଗୋଟେ ଅପ୍ରତ୍ୟାଶିତ ଢଙ୍ଗରେ ବସ୍ ଧର୍ମଘଟ ହେଉଛି ବା ବସ୍ ଚଳାଚଳ ବାଧିତ ହେଉଛି, ସିଧାସଳଖ ପ୍ରଭାବ ୟାର ଯାତ୍ରୀ ପରିବହନ ଉପରେ ପଡିବ ଏବଂ ଲୋକମାନେ ହନ୍ତସନ୍ତ ହେବେ। ତେଣୁ ଅନୁମାନ କରାଯାଉଛି ଅଳ୍ପ କିଛି ସମୟ ପରେ ଯେତେବେଳେ ରାଜ୍ୟ ସରକାରଙ୍କର ସହିତ ଯାହା ସୂଚନା ରହିଛି ଯେ ଘରୋଇ ବସ୍ ମାଲିକ ସଂଘ କର୍ମକର୍ତ୍ତା ମାନଙ୍କର ଗୋଟେ ବୈଠକ ରହିଛି ଏବଂ ସେ ବୈଠକ ଉପରେ ସମସ୍ତଙ୍କ ନଜର ରହିଛି କଣ ନିର୍ଯାସ ବାହାରୁଛି ଏବଂ ଆସନ୍ତାକାଲି ସକାଳ 6ଟାରୁ ବସ୍ ଗଡ଼ିବ ବା ବସ୍ ଚଳାଚଳ ଠପ୍ ହେବ, ତାହା ହିଁ ସ୍ପଷ୍ଟ ହେବ। କିନ୍ତୁ ମୋଟାମୋଟି ଭାବେ ଯଦି ଗମନାଗମନ ବସ୍ ଚଳାଚଳ ବନ୍ଦ ହେଇଯାଉଛି, ସିଧାସଳଖ ପ୍ରଭାବ ଯାତ୍ରୀ ପରିବହନ ଉପରେ ପଡିବ। କାରଣ ରାଜ୍ୟ ସରକାରଙ୍କର ସରକାରୀ ବସ୍ ଯୋଉ ରହିଛି, ଓଏସଆରଟିସି ବସ୍ କଥା କୁହନ୍ତୁ କିମ୍ବା ଯଦି ଆପଣ କହିବେ ମୋ ବସ୍ କଥା କୁହନ୍ତୁ, ଏଗୁଡ଼ିକର ସଂଖ୍ୟା ସୀମିତ ରହିଛି, ବହୁତ ସଂଖ୍ୟାରେ ଏଗୁଡ଼ିକର ପ୍ରେଜେନ୍ସ ନାହିଁ ରୋଡରେ। ଏବଂ ଯଦି ଏଭଳି ହେଉଛି, ତେଣୁ ସିଧାସଳଖ ଯାତ୍ରୀ ପରିବହନ ଗୁରୁତର ପ୍ରଭାବିତ ହେବ। ତେଣୁ ଅନୁମାନ କରାଯାଉଛି ବୋଧହୁଏ ରାଜ୍ୟ ସରକାରଙ୍କ ସହିତ ଯୋଉ ବୈଠକ ହେବ, ସେ ବୈଠକରେ ବୋଧହୁଏ ଗୋଟେ କିଛି ପଜିଟିଭ ରେସ୍ପନ୍ସ ବା ଗୋଟେ ଯୁକ୍ତାତ୍ମକ କିଛି ଗୋଟେ ରେଜଲ୍ଟ ସାମ୍ନାକୁ ଆସିବ, ଯାହାଫଳରେ କି ବସ୍ ଧର୍ମଘଟକୁ ସହଜରେ ଏଡାଇ ଦିଆଯାଇପାରିବ।
ଅନ୍ୟପଟେ ନବେଶ, ଯୋଉ ସେମାନେ ଘରୋଇ ବସ୍ ମାଲିକ ସଂଘ ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରୁଛନ୍ତି ଏବଂ କେବଳ କହୁଛନ୍ତି ଯେ କେବଳ ପଞ୍ଚାୟତ ସ୍ତରରେ ଗଡୁ ବୋଲି, ସେ ନେଇ କଣ ସେମାନେ କହୁଛନ୍ତି? ବାସ୍ତବିକ ଯଦି ମାଲକାନଗିରିରେ ଲକ୍ଷ୍ମୀ ବସ୍ ଗଡୁଛି, ନିଶ୍ଚିତ ଭାବରେ ଗୋଟେ ବଡ ସୁବିଧା ହେଉଛି ବଣ୍ଡାଘାଟି ବାସୀଙ୍କ ପାଇଁ, ତାକୁ ନେଇ କଣ ସେମାନେ କହୁଛନ୍ତି?
ଦେଖନ୍ତୁ, ଘରୋଇ ବସ୍ ମାଲିକ ସଂଘର ଗୋଟେ ତାଙ୍କର ମୂଳ ଦାବି ରହିଛି ଯେ ଲକ୍ଷ୍ମୀ ବସ୍ ଚାଲୁ, ସେଥିରେ ତାଙ୍କର ଆପତ୍ତି ନାହିଁ। କିନ୍ତୁ ଲକ୍ଷ୍ମୀ ବସ୍ ଯୋଜନାରେ ଘରୋଇ ବସ୍ ଗୁଡ଼ିକୁ ମଧ୍ୟ ସାମିଲ କରାଯାଉ। 14,000 ବସ୍ ରାଜ୍ୟରେ ରହିଛି, ନିର୍ଦ୍ଦିଷ୍ଟ କିଛି ରୁଟକୁ ଛାଡ଼ିଦେଲେ ବା ଯୋଉ ନାଇଟ୍ କୋଚ୍ ବସ୍ ଗୁଡ଼ିକ ରହିଛି ଯଦି ତାକୁ ଛାଡ଼ିଦେବେ, ତେବେ ଅନ୍ୟ ଯୋଉ ବସ୍ ଗୁଡ଼ିକ ରହିଲା ସେଇ ବସ୍ ଗୁଡ଼ିକୁ ଲକ୍ଷ୍ମୀ ଯୋଜନାରେ ନିଆଯାଉ। ରାଜ୍ୟ ସରକାର ଯେଉଁ ପାଉଣା ଥାର୍ଡ ପାର୍ଟିକି ଦେଉଛନ୍ତି ଏବଂ ଥାର୍ଡ ପାର୍ଟି ଦ୍ୱାରା ପରିଚାଳନା ହେଉଛି ଲକ୍ଷ୍ମୀ ଯୋଜନାକୁ, ସେଇ ପଇସାକୁ ଘରୋଇ ବସ୍ ମାଲିକକୁ ଦିଅନ୍ତୁ। ଏକ ଦ୍ୱିତୀୟ ନମ୍ବର ଦାବି ଯଦି କହିବା,
ଟିକେ ନବେଶ, ଆପଣଙ୍କୁ ଅଟକେଇବି ବର୍ତ୍ତମାନ।
କହିବା ଯେ।
ତ ଯାହା ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ ନାହିଁ, କିନ୍ତୁ ଘରୋଇ ବସ୍ ମାଲିକ ସଂଘର କହିବା କଥା ସେମାନଙ୍କର ଘରୋଇ ବସ୍କୁ ଲକ୍ଷ୍ମୀ ବସ୍ ଯୋଜନାରେ ସାମିଲ କରାଯାଉ। ଅର୍ଥାତ୍ ଯେଉଁ ଥାର୍ଡ ପାର୍ଟିକୁ ଦେଇଛନ୍ତି ସରକାର, ତାହା ଘରୋଇ ବସ୍ ମାଲିକ ସଂଘକୁ ଦିଅନ୍ତୁ, ଘରୋଇ ବସ୍ ମାଲିକ ସଂଘଙ୍କର ଯାହା କହିବା କଥା। ଏବଂ ଅନ୍ୟପଟେ ଲକ୍ଷ୍ମୀ ବସ୍ ଯୋଜନାରେ କେବଳ ପଞ୍ଚାୟତରୁ ବ୍ଲକକୁ ହିଁ ସୁବିଧା ମିଳିବା କଥା, ବାକି ବ୍ଲକରୁ ଜିଲ୍ଲାକୁ ଘରୋଇ ବସ୍ ଚଳାଚଳ କରୁ, ଏକଥା ସେମାନେ ଦାବି କରିଛନ୍ତି। ଏବଂ ଯେତେବେଳେ ମାଲକାନଗିରିରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କଲା ଯେତେବେଳେ ରାଜ୍ୟ ସରକାର ଏବଂ ବଣ୍ଡାଘାଟିରେ ଯେତେବେଳେ ବସ୍ ଗଡ଼ିଲା, ଯେଉଁଭଳି ଭାବରେ ବଣ୍ଡାଘାଟି ଆଦିବାସୀମାନେ ଉପକୃତ ହେଲେ, କିନ୍ତୁ ଅନ୍ୟପଟେ ଘରୋଇ ବସ୍କୁ ଗୋଟେ ପ୍ରକାର ଗୋଟେ ଝଟକା ଲାଗୁଛି ଏଇଥିପାଇଁ, କାରଣ ସରକାରୀ ବସ୍ରେ ଯଦି ଲକ୍ଷ୍ମୀ ବସ୍ ଯୋଜନାରେ ସମସ୍ତେ ଯାତାୟାତ କରିବେ, ତାହେଲେ ଘରୋଇ ବସ୍ ଗୁଡ଼ିକ ଯିବ କୁଆଡ଼େ? ସେଥିରେ ଯେଉଁମାନେ ଅଛନ୍ତି କର୍ମଚାରୀ, ସେମାନେ ଗୋଟେ ପ୍ରକାର କ୍ଷତି ସହିବେ, ବସ୍ ମାଲିକ କ୍ଷତି ସହିବେ। ଏବଂ ସେହି ଦୃଷ୍ଟିରୁ ଯେଉଁ ଦାବି କରୁଛନ୍ତି, ଏବଂ ବଡ଼ କଥା ହେଉଛି ଆସନ୍ତାକାଲିଠୁ ବସ୍ ଧର୍ମଘଟର ଡାକରା ଦେଉଛନ୍ତି। ୟା ଭିତରେ ରାଜ୍ୟ ସରକାରଙ୍କ ସହିତ ଯେଉଁ କାର୍ଯ୍ୟାଳୟ ସହିତ ଆଲୋଚନା କରିବାର ସୂଚନା ରହିଛି। ବର୍ତ୍ତମାନ ଭୁବନେଶ୍ୱରରେ ଯେଉଁ ଘରୋଇ ବସ୍ ମାଲିକ ସଂଘ ଅଛନ୍ତି, ସେମାନଙ୍କ ଭିତରେ ବୈଠକ ବସୁଛି ଏବଂ ହୁଏତ କିଛି ଗୋଟେ ସମାଧାନ ବାହାରିପାରେ ବାଟ, କାରଣ ଦୁର୍ଗା ପୂଜା ସମୟ ବର୍ତ୍ତମାନ ସମୟରେ ଗାଁଠୁ ସହର ପୁରା ରାଜ୍ୟ ଉତ୍ସବ ମୁଖର। ଏବଂ ଯେତେବେଳେ ବସ୍, ଘରୋଇ ବସ୍ ଯଦି ଚଳାଚଳ ବନ୍ଦ କରିଦିଆଯିବ, ତାହେଲେ ଯାତ୍ରୀମାନେ ଅନେକ ମାତ୍ରାରେ ହଇରାଣ ହେବେ। ଯେଉଁମାନେ ପୂଜା ବୁଲିବାକୁ ଆସୁଛନ୍ତି, ଯେଉଁମାନେ ବାହାରକୁ ଆସୁଛନ୍ତି ଅବା ଯେଉଁମାନେ ନିଜ ଘରକୁ ଯାଉଛନ୍ତି ଛୁଟିରେ, ଯେହେତୁ କାଲିଠୁ ଛୁଟି ମଧ୍ୟ ହେଉଛି, ସେଥିପାଇଁ ଯଦି ଘରୋଇ ବସ୍ ଚଳାଚଳ ହିଁ ବନ୍ଦ ହେଇଯାଏ, ତାହେଲେ ଲୋକମାନେ ଅନେକ ମାତ୍ରାରେ ଅସୁବିଧାର ସମ୍ମୁଖୀନ ହେବେ। ଆପଣ କଟକର ଖାନନଗର ବସଷ୍ଟାଣ୍ଡ କଥା କୁହନ୍ତୁ, ଏପଟେ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ କଥା କୁହନ୍ତୁ, ବସ୍ ଏକାଧିକ ଶହ ଶହ ବସ୍ ଏକ ଯଦି ପଡ଼ିକି ରହିବ, ଯିବା ଆସିବା ନ କରିବ, ଗୋଟେ ପ୍ରକାର କହିପାରିବା କର୍ଫ୍ୟୁ ଟାଇପ୍ର ସହର ହେଇଯିବ। କାରଣ କେବଳ ସରକାରୀ ବସ୍, ଯେଉଁ ମୋ ବସ୍ ଯୋଜନା ଅବା ସରକାରୀ ବସ୍, ସେତିକି ବସ୍ ସଫିସିଏଣ୍ଟ ନୁହଁ ଯାତ୍ରୀମାନଙ୍କ ପାଇଁ। ଏବଂ ସେ ଦୃଷ୍ଟିରୁ ରାଜ୍ୟ ସରକାର ମଧ୍ୟ ଏହାକୁ ଗୁରୁତର ସହ ନେଉଛନ୍ତି। ଆମେ ଗତଥର ଯେତେବେଳେ ମଧ୍ୟ ଘରୋଇ ବସ୍ ମାଲିକ ସଂଘ ଧର୍ମଘଟ ଡାକରା ଦେଉଥିଲେ, ତା ପୂର୍ବ ଦିନ ହିଁ ରାଜ୍ୟ ସରକାରଙ୍କ କାର୍ଯ୍ୟାଳୟ ତରଫରୁ ଆଲୋଚନା ହୋଇଥିଲା ଘରୋଇ ବସ୍ ମାଲିକ ସଂଘ ସହିତ। ନବେଶ, ଯାହା ଆମେ ଆଲୋଚନା କରୁଥିଲେ, ଲକ୍ଷ୍ମୀ ବସ୍ ଯୋଜନାକୁ ନେଇ ବିରୋଧ ନାହିଁ, କିନ୍ତୁ ଲକ୍ଷ୍ମୀ ବସ୍ରେ କେବଳ ପଞ୍ଚାୟତରୁ ବ୍ଲକକୁ ବସ୍ ଯିବା ଦରକାର, ବ୍ଲକରୁ ଜିଲ୍ଲାକୁ ସେମାନଙ୍କ ଘରୋଇ ବସ୍ ଏଥିରେ ସାମିଲ କରାଯାଉ ସେମାନେ ଦାବି କରୁଛନ୍ତି। କ'ଣ ଏଥିରେ ନେଇ ସେମାନେ କହୁଛନ୍ତି?
ଦେଖନ୍ତୁ, ଯଦି ଆମେ ଘରୋଇ ବସ୍ ମାଲିକ ସଂଘର ଯୋଉ 2 ନମ୍ବର ଦାବି ରହିଛି, ଦ୍ୱିତୀୟ ଦାବି ରହିଛି, ଦାବି କଥା କହିବା, ତେବେ ସେମାନେ ଆଙ୍କର ଆପତ୍ତି ନାହିଁ ଗ୍ରାମାଞ୍ଚଳରୁ ବ୍ଲକ ସ୍ତର ପର୍ଯ୍ୟନ୍ତ ଲକ୍ଷ୍ମୀ ବସ୍ ଚଳାଚଳ କରୁ, ଏଥିରେ ସେମାନଙ୍କର ଆପତ୍ତି ନାହିଁ, ସେମାନେ ଏହାକୁ ଗ୍ରହଣ କରୁଛନ୍ତି। କିନ୍ତୁ ବ୍ଲକ ସ୍ତରରୁ ଜିଲ୍ଲା ସଦର ମହକୁମା ପର୍ଯ୍ୟନ୍ତ ଯେତେବେଳେ ବସ୍ ଚଳାଚଳ କରୁଛି, ସେଇ ବସ୍ ଚଳାଚଳ ହେବା ଦ୍ୱାରା ଯାତ୍ରୀମାନେ, ଯେଉଁମାନେ କି ସିଂହଭାଗ ଯାତ୍ରୀ ସାଧାରଣତଃ ଜିଲ୍ଲା ସଦର ମହକୁମାରୁ, କ୍ଷମା କରିବେ, ବ୍ଲକରୁ ଜିଲ୍ଲା ସଦର ମହକୁମା ପର୍ଯ୍ୟନ୍ତ ଯାତ୍ରା କରିଥାନ୍ତି, ସେମାନେ ସମସ୍ତେ ସରକାରୀ ବସ୍ ବା ଲକ୍ଷ୍ମୀ ବସ୍କୁ ପ୍ରିଫର କରିବେ। ଏବଂ ଯେଉଁଥିପାଇଁ କି ଏମାନଙ୍କର ଯାହା ଅଭିଯୋଗ ରହିଛି ଯେ ପେଟ ପାଟଣା ବା ଗୁଜୁରାଣ ଏମାନଙ୍କର ପ୍ରଭାବିତ ହେବ ଏବଂ ପାଖାପାଖି 1.5 ଲକ୍ଷ ଲୋକ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ପ୍ରଭାବିତ ହେବେ। ତେଣୁ ତାକୁ ଦୃଷ୍ଟି ରଖି ରାଜ୍ୟ ସରକାରଙ୍କୁ ସେ ଚାପ ପ୍ରୟୋଗ ରାଜ୍ୟ ସରକାର ଉପରେ ଡେ ୱାନ୍ରୁ କରି ଆସୁଛନ୍ତି, ପ୍ରଥମ ଦିନରୁ କରି।
ନବେଶ, ଟିକେ ଆପଣଙ୍କୁ ଅଟକେଇବି, ପୁଣି ଥରେ ମହେଶଙ୍କ ପାଖକୁ ଆସିବା। ମହେଶ, ବର୍ତ୍ତମାନ ସମୟରେ ଘରୋଇ ବସ୍ ଧର୍ମଘଟ ନେଇ ଯେଉଁ ବୈଠକ ବସିବାକୁ ଯାଉଛି ଏବଂ ରାଜ୍ୟ ସରକାରଙ୍କ କାର୍ଯ୍ୟାଳୟ ସହିତ ମଧ୍ୟ ବୈଠକ ବସିବାର ସମ୍ଭାବନା ରହୁଛି, ଏନେଇ କ'ଣ ସୂଚନା?
ବର୍ତ୍ତମାନ ସମୟରେ ଆମେ ଅପଡେଟ୍ ଦେବା ପାଇଁ ଚାହିଁବା ଯେ ଘରୋଇ ବସ୍ ମାଲିକ ସଂଘ ବର୍ତ୍ତମାନ ଯେଉଁ ତାଙ୍କର ବୈଠକ ଶେଷ ହୋଇଛି ଏବଂ ସେମାନେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବା ପାଇଁ ଏଠୁ ବାହାରି ଯାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ସେମାନେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବେ। ଏବଂ ଯାହା ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ ଯେଉଁ ସୂଚନା ଦେଉଥିଲେ ଯେ ଯେଉଁ ପର୍ଯ୍ୟନ୍ତ ତାଙ୍କୁ ଲିଖିତ ପ୍ରତିଶ୍ରୁତି ମିଳିବ ନାହିଁ, ସେ ପର୍ଯ୍ୟନ୍ତ ସେ ଓହରିବେ ନାହିଁ। ଅର୍ଥାତ୍ ତାଙ୍କ ବୈଠକରେ ନିଷ୍ପତ୍ତି ହେଇଛି ଯେ ଆସନ୍ତାକାଲି ବସ୍ ଧର୍ମଘଟ ହେଉଛି ଏବଂ ଯେ ଧର୍ମଘଟ ଯାହା ଯେଉଁ ଡାକରା ଦିଆଯାଇଥିଲା, ସେଥିରେ ତାଙ୍କର ସେ ନିଷ୍ପତ୍ତିରେ କାୟମ ରହିଛନ୍ତି। ଏବଂ ଯେହେତୁ ସରକାର ତାଙ୍କୁ ଆଲୋଚନା ପାଇଁକି ଡାକିଛନ୍ତି, ତେଣୁ ସେମାନେ ଆଲୋଚନା ପାଇଁକି ଯାଉଛନ୍ତି। ଏବଂ କିନ୍ତୁ ଏଥର ତାଙ୍କର ଦାବି ରହିବ ଯେ ଗୋଟେ ଲିଖିତ ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ସେମାନେ ଓହରିବେ ନାହିଁ। କାରଣ ଗତଥର ଯେଉଁ କେବଳ ମୌଖିକ ଭାବରେ ପ୍ରତିଶ୍ରୁତି ଦିଆଯାଇଥିଲା, ସେ ପ୍ରତିଶ୍ରୁତି ପାଳନ କରିବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି ଏବଂ ସେଇଥିପାଇଁ ଘରୋଇ ବସ୍ ମାଲିକ ସଂଘ ଏଥର ସରକାରଙ୍କ ଠାରୁ ଲିଖିତ ପ୍ରତିଶ୍ରୁତି ଦାବି କରିବ ଏଇ ଯେଉଁ ବର୍ତ୍ତମାନ ଯେଉଁ ବୈଠକ ହେବ। ଏବଂ ଏହାପରେ ତାଙ୍କର ପରବର୍ତ୍ତୀ ନିଷ୍ପତ୍ତି କ'ଣ ହେବ, ବୈଠକ ପରେ ସେମାନେ ଗଣମାଧ୍ୟମରେ ସ୍ପଷ୍ଟ କରିବେ। କିନ୍ତୁ ୟା ଭିତରେ ଯଦି ଆପଣ ଦେଖିବେ, ଚିତ୍ର ଦେଖିବେ ଯେ ଆମେ ଦେଖୁଛୁ ଏଇ ଯେଉଁ ବସଷ୍ଟାଣ୍ଡର ଯେଉଁ ଚିତ୍ର ଦେଖୁଛୁ ଯେ କିଭଳି ଭାବରେ ଲୋକମାନେ ବର୍ତ୍ତମାନ ସରକାରୀ ଯେଉଁ ବସ୍ କାଉଣ୍ଟର ଅଛି, ସେଥିରେ ବର୍ତ୍ତମାନ ଭିଡ଼ ଦେଖିବାକୁ ମିଳୁଛି। ଏବଂ ଅର୍ଥାତ୍ ଯେହେତୁ ଆସନ୍ତାକାଲି ମାନେ ବନ୍ଦ ନାହିଁ, ଦୃଶ୍ୟ ବର୍ତ୍ତମାନ ଆମେ ଦେଖେଇବା କିଛି ଦୃଶ୍ୟ ବରମୁଣ୍ଡାରେ ଯେ ଏଇ ଯେଉଁ ଓଏସ୍ଆରଟିସିର ଯେଉଁ ବସ୍ କାଉଣ୍ଟର ଅଛି ଏବଂ ସେ ବସ୍ କାଉଣ୍ଟରରେ ଲୋକଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଏବଂ ଯେହେତୁ ଆସନ୍ତାକାଲିଠୁ ପାଖାପାଖି 14,000 ଘରୋଇ ବସ୍ ଗଡ଼ିବା ବନ୍ଦ ହେଇଛି ଏବଂ ଏଇ ଓଏସ୍ଆରଟିସି ଏବଂ ଇଏ ହେଉଛି ରାଜ୍ୟ ସରକାରଙ୍କ ସଡ଼କ ପରିବହନ ନିଗମ ଦ୍ୱାରା ଯେଉଁ ବସ୍ ଗୁଡ଼ିକ ଚାଲୁଛି ଏବଂ ସେଇ କାଉଣ୍ଟରରେ ଏଇ ଲୋକଙ୍କର ଗୋଟେ ଭିଡ଼ ଦେଖିବାକୁ ମିଳୁଛି। ଏବଂ ଇଏ ହେଉଛି ଏବଂ ଅନ୍ୟ ଯେଉଁ କାଉଣ୍ଟର ଗୁଡ଼ିକ ଯାଉଛନ୍ତି, ସେମାନେ ଲୋକମାନେ ସେଠୁ ଫେରୁଛନ୍ତି। କାରଣ ଏଇ ଯେଉଁ ନିଷ୍ପତ୍ତି ସମସ୍ତଙ୍କର ବର୍ତ୍ତମାନ ଯେ ଏଇ ଯେଉଁ ଘରୋଇ ବସ୍ ମାଲିକ ସଂଘ ଯେଉଁ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ସହିତ ଆଲୋଚନା ପରେ ଯେଉଁ ନିଷ୍ପତ୍ତି ନେବ, ତାକୁ ସମସ୍ତେ ଅପେକ୍ଷା କରିକି ରହିଛନ୍ତି।
ମହେଶ, ଆପଣ ଘରୋଇ ବସ୍ ମାଲିକ ସଂଘର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି କଥା ହେଇଥିଲେ, ଯୋଉ ଲକ୍ଷ୍ମୀ ବସ୍ ଯୋଜନାରେ ସେମାନେ ନିଜକୁ ସାମିଲ କରିବା ପାଇଁ କହୁଛନ୍ତି ଏବଂ ମାଲକାନଗିରିରେ ଯୋଉ ବସ୍ ଚାଲିଛି ଲକ୍ଷ୍ମୀ ବସ୍ ଯୋଜନାରେ ତାକୁ ବିରୋଧ କରୁଛନ୍ତି, ସେମାନଙ୍କର କଣ କହିବା କଥା ମୁଖ୍ୟତଃ ଏ ନେଇ?
ଏବଂ ବର୍ତ୍ତମାନ ସମସ୍ତେ ଏଇ ଯେଉଁ ସରକାରୀ କାଉଣ୍ଟରରେ ବର୍ତ୍ତମାନ ଭିଡ଼ ଦେଖିବାକୁ ମିଳୁଛି। ଏବଂ ଏଇ ଯେଉଁ ତାଙ୍କର ଯେଉଁ ଦାବି ପୂର୍ବରୁ ଥିଲା, ସେମାନେ ଏବେ ମଧ୍ୟ ସେଇ ଦାବି ରଖିଛନ୍ତି ଯେ ତାଙ୍କର, କାରଣ ସେମାନେ ଯେତେବେଳେ ଅକ୍ଟୋବର 9 ତାରିଖରେ ଯେତେବେଳେ ଧର୍ମଘଟ ଡାକରା ଦେଇଥିଲେ, ସେତେବେଳେ ତାଙ୍କର ଦାବି ଥିଲା ଯେ ସରକାର ଯେଉଁ ବସ୍ ଗୁଡ଼ିକ ଯେତେବେଳେ ଚାଲୁଛି, ଯେଉଁ ଲକ୍ଷ୍ମୀ ଯୋଜନାରେ ଯେଉଁ ବସ୍ ଗୁଡ଼ିକ ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ଚାଲୁ ଏବଂ ବ୍ଲକରୁ ସଦର ମହକୁମାକୁ ଏଇ ଯେଉଁ ପ୍ରାଇଭେଟ ବସ୍ ଗଡ଼ିବ, ଅର୍ଥାତ୍ 1600 ବସ୍ ଲକ୍ଷ୍ମୀ ଯୋଜନା ଚାଲିବାକୁ ଥିବାବେଳେ 1000 ବସ୍ ପଞ୍ଚାୟତରୁ ବ୍ଲକକୁ ଚାଲୁ ଏବଂ ବାକି ଯେଉଁ ଅନ୍ୟ ବସ୍ ଗୁଡ଼ିକ ଯେଉଁ 600 ବସ୍ ଚାଲିବାର ଥିଲା ପଞ୍ଚାୟତ ବ୍ଲକରୁ ଜିଲ୍ଲାକୁ, ଏବଂ ଏଇ 600 ବସ୍ରେ ପ୍ରାଇଭେଟ ବସ୍ ଗୁଡ଼ିକୁ ମଧ୍ୟ ସାମିଲ କରାଯାଉ ଏବଂ ସେମାନେ ଯାହା ଯାହା ସରକାର ଯେଉଁ ଲକ୍ଷ୍ମୀ ବସ୍ ପାଇଁ ଯେଉଁ ଗାଇଡ଼ଲାଇନ୍ ରଖିଛନ୍ତି, ସେସବୁକୁ ସେମାନେ ମଧ୍ୟ ଅନୁପାଳନ କରିବେ।
ଅନେକ ଗୁଡ଼ିଏ କଥା ରହୁଛି ମହେଶ, ଏବଂ ରାଜ୍ୟ ସରକାରଙ୍କ ସହିତ ଯେତେବେଳେ ବର୍ତ୍ତମାନ ବୈଠକ ବସିବ ଅଧିକାରୀମାନଙ୍କ ସହିତ, ହୁଏତ କଣ ନିର୍ଯାସ ବାହାରୁଛି ଏବଂ ଲିଖିତ ପ୍ରତିଶ୍ରୁତି ଯେହେତୁ ସେମାନେ ଦାବି କରୁଛନ୍ତି, ଏନେଇ କଣ ପଦକ୍ଷେପ ନିଆଯାଉଛି ତାପରେ ମଧ୍ୟ ନଜର ରଖନ୍ତୁ।
କିନ୍ତୁ
ପରେ ଆମେ ଅଧିକ ଅପଡେଟ୍ ନେବୁ ଆପଣଙ୍କଠାରୁ ଏନେଇ।